ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର କମ୍ୟୁନିକେସନ୍ କନେଷ୍ଟବଳ ପୋଷ୍ଟ କାହିଁକି ପୋଷ୍ଟପୋନ୍ ହେଲା, ତ ତାହା ଉପରେ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ଏକୁ ତାକୁ ଦୋଷ ଦେଉଛନ୍ତି। ତା ଉପରେ ମୁଁ ଡିଟେଲ୍ସରେ ଆଲୋଚନା କରିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। କମ୍ୟୁନିକେସନ୍ କନେଷ୍ଟବଳ ଏବଂ ଓଡ଼ିଶା ପୋଲିସର ଏସ୍ଆଇ ଦୁଇଟା ମୂର୍ତ୍ତି ଏକା ସାଥିରେ 12 ତାରିଖରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପେପରରେ ଏବଂ ଦୁଇଟା ମୂର୍ତ୍ତି ଏକା ସାଥିରେ 21 ତାରିଖରେ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବାର ଥିଲା, ତ ଆସିଲାନି। 22 ତାରିଖରେ ହିଁ ଆସିଲା ଏସ୍ଆଇର। କିନ୍ତୁ 21 ତାରିଖ ଦିନ, 22 ତାରିଖ ଦିନ ହିଁ ଆପଣଙ୍କର କମ୍ୟୁନିକେସନ୍ କନେଷ୍ଟବଳ ପୋଷ୍ଟପୋନ୍ ହେଲା। ତ ଇଏ କାହିଁକି ହେଲା? ତ ଆପଣମାନଙ୍କ ଭିତରେ ଡାଉଟ୍ ରହୁଥିବ, ଇଏ ଯାଇ କମ୍ପ୍ଲେନ୍ କଲା, ସିଏ ଯାଇ କମ୍ପ୍ଲେନ୍ କଲା, ଆଉ ଏଥିରେ ବୟସକୁ ନେଇକି କିମ୍ବା ଅଲଗା କୌଣସି କାରଣକୁ ନେଇକି। ତେବେ କରୋନା ପାଇଁ ତ ଇଏ ପୋଷ୍ଟପୋନ୍ ଲେଖି ନାହିଁ। କିଛି ବିନା ନୋଟିସରେ ପୋଷ୍ଟପୋନ୍ କଲା ମାନେ କୌଣସି ତ କାରଣ ଥିବ। ତେବେ ମୁଁ ଆପଣଙ୍କୁ ଦୁଇଟା ଜିନିଷ କନଫର୍ମ କରାଉଛି। ଏସ୍ଆଇକୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା, ବହୁତ ବିଭିନ୍ନ ମହଲରେ ହିଁ ୟାକୁ କ୍ୱେଶ୍ଚନ୍ କରାଯାଇଥିଲା ଏବଂ ବିଭିନ୍ନ ପେପରରେ ମଧ୍ୟ ଆସିଥିଲା ଏସ୍ଆଇକୁ ନେଇକି ଯେ ଏଇ ଯେଉଁ ଏସ୍ଆଇକୁ ନେଇକି ପେପର ଆସିଥିଲା, ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏସ୍ଆଇକୁ ନେଇକି ପ୍ରଶ୍ନ ପଚାରିଥିଲେ, 2020ରେ ବାହାର ନାହିଁ, 2021ରେ କାହିଁକି ବାହାରିଲା? ଦୀର୍ଘ 24 ବର୍ଷ ପୂର୍ବରୁ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କରୁଥିଲା। ସ୍ୱଚ୍ଛତାକୁ ନେଇକି ମଧ୍ୟ କ୍ୱେଶ୍ଚନ୍ ଆସିଥିଲା ଆଉ କମିଟି ମଧ୍ୟ, ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ବୋର୍ଡ କମିଟି ମଧ୍ୟ ତିଆରି ହେଲା। ତାହାକୁ ନେଇକି ଗଣମାଧ୍ୟମରେ ଦୁନିଆ ଚର୍ଚ୍ଚା ହେଲା, ଯେମିତିକି ଆମର 477 ପୋଷ୍ଟକୁ ନେଇକି। କିନ୍ତୁ ତା ସତ୍ତ୍ୱେ ବି ଆମର ଓଡ଼ିଶା ପୋଲିସରେ ଏସ୍ଆଇ ବାହାରିଲା। କିନ୍ତୁ ଆପଣମାନେ ଯେଉଁ କମେଣ୍ଟ କରି କହୁଛନ୍ତି ଯେ ଇଏ ଯାଇକି କମ୍ପ୍ଲେନ୍ କଲା ବୋଲି ସିଏ ଯାଇ କମ୍ପ୍ଲେନ୍ କଲା, ଦେଖନ୍ତୁ, ଯଦି କୌଣସି ଗୋଟିଏ ମାତ୍ର ପିଲାର ବି ବୟସ ହେଉନାହିଁ କିମ୍ବା କମିଯାଉଛି, ତେବେ ସିଏ ଅବଜେକ୍ସନ୍ କରିବା ତାର କର୍ତ୍ତବ୍ୟ, ସିଏ ନିଶ୍ଚିତ ଅବଜେକ୍ସନ୍ କରିବ। ଓକେ, ତେବେ ଯଦି ବି କୌଣସି ପିଲାମାନଙ୍କ ପାଇଁ କେହି ବି ଯଦି ଜଣେ ପଦେ କହିଲେ, ତା ମାନେ ନୁହେଁ ଯେ ତାଙ୍କ ପାଇଁ ହିଁ ବନ୍ଦ ହେଇଗଲା, ସେଇଆ ନୁହଁ। ଓକେ, ଅବଜେକ୍ସନ୍ ଯଦି କେହି କଲେ, ତାଙ୍କର ସେଟା ତାଙ୍କୁ ମାନେ କ'ଣ ତାଙ୍କୁ ଯେଉଁ ତାଙ୍କର ଯୋଗ୍ୟତା ହେଉନାହିଁ ବା ତାଙ୍କର ସେଟା ଏଜ୍ ଲିମିଟ୍ କ୍ରସ୍ କରିଯାଉଛି, ତ ସେଥିପାଇଁ କେବଳ ଏସ୍ଆଇ ନୁହଁ ବା କନେଷ୍ଟବଳ ନୁହଁ। ଦେଖନ୍ତୁ, ଆପଣ ଏସ୍ଆଇରେ ବହୁତ ସାରା କମ୍ପ୍ଲେନ୍ ହେଇଥିଲା, ଏତେ କମ୍ପ୍ଲେନ୍ ହେଇଥିଲା ନ କହିବା କଥା। ତେବେ ସିଏ ତ କାହିଁ ବନ୍ଦ ହେଲାନି? ତ କନେଷ୍ଟବଳ ବନ୍ଦ ହେଇଗଲା ବୋଲି ଯଦି କେହି ଜଣେ ଯାଇକି କହିଛନ୍ତି, ତ ସେ ହିଁ ବନ୍ଦ କରିଦେଇଛନ୍ତି ବା ତାଙ୍କ ଦ୍ୱାରା ହିଁ ବନ୍ଦ ହେଇଛି ବା ସେମାନେ ଯେଉଁ ଯାଇ କମ୍ପ୍ଲେନ୍ କଲେ ସେଥିପାଇଁ ବନ୍ଦ ହେଇଛି, ସେଇଆ ନୁହଁ। ଆପଣମାନଙ୍କର ଭାବିବା ହିଁ, ଚିନ୍ତା କରିବା ହିଁ ଭୁଲ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି, ଆପଣମାନେ ସବୁ ଜିନିଷ ବୁଝିପାରିବେ। ପ୍ରଥମ କଥା ହେଲା, ଯେତେବେଳେ ମୁଁ କଲ୍ ସେଣ୍ଟରରେ 2010ରେ କାମ କରୁଥିଲି, ତ ସେତେବେଳେ ମୁଁ କଲ୍ ସେଣ୍ଟରରେ କାମ କରୁଥିଲି। ଷ୍ଟାର୍ଟିଂ କଲ୍, ଗୋଟିଏ କଲ୍ ରିସିଭ୍ କରିଛି। ଫାଷ୍ଟ ମୋର ଟ୍ରେନିଂ ସରିଲା, ପ୍ରଥମ କଲ୍ ରିସିଭ୍ କରିଛି, ବିହାରରୁ ଗୋଟେ କଲ୍ ଆସିଥିଲା। ଆରମ୍ଭ କଲା, ମା ଭଉଣୀ ଗାଳି ଦେବା ଆରମ୍ଭ କଲା। ତ ମୁଁ ସଙ୍ଗେ ସାଙ୍ଗେ ହିନ୍ଦୀ ସେତେବେଳେ କିଛି ବୁଝିପାରୁନଥିଲି। ମୁଁ ସଙ୍ଗେ ସାଙ୍ଗେ କ'ଣ କରିବି, ଯାଇକି ଆମର ଟ୍ରେନରକୁ ଡାକିଲି। ଟ୍ରେନର ଆସିଲେ, କଥା ହେଲେ ଆଉ ତାପରେ ମୁଁ କହିଲି, କ'ଣ ହେଇଛି? ନା ବାଲାନ୍ସ କଟିଛି। ତ ସେ ସମୟରେ ବିହାର ପ୍ରୋସେସ୍, ମୁଁ ଓଡ଼ିଆ ପ୍ରୋସେସରେ ନ ଯାଇ ବିହାର ପ୍ରୋସେସରେ ବସି ଯାଇଥିଲି। ଓକେ, ତ ବିହାର ପ୍ରୋସେସରେ ଯାଇକି ବସି ଯାଇଥିଲି, ତ ସେଥିପାଇଁ ବିହାର କଲ୍ ଆସିଥିଲା। ତ ତାପରେ ମୁଁ ଆସିକି ଓଡ଼ିଶା ପ୍ରୋସେସରେ ବସିଲି। ଓଡ଼ିଶା ପ୍ରୋସେସରେ ଫାଷ୍ଟ ବଢ଼ିଆ ବଢ଼ିଆ କଲ୍ ଫଲ୍ ନେଲି ଆସ୍ତେ ଆସ୍ତେ। ତାପରେ ମଝିରେ ମଝିରେ ଲକ୍ଷ୍ୟ କଲି, ଗୋଟେ 2 ମାସ ଭିତରେ ମୁଁ ସବୁ କିଛି ଜିନିଷ ଜାଣିଗଲି। ତ ମଝିରେ ଯେତେ ସାଥି ସବୁ ପ୍ରକାର ସିମ୍ ଥିଲା, ଯେତେ ପ୍ରକାର ଆପଣମାନେ ସବୁ ୟୁଜ୍ କରୁଛନ୍ତି, ସବୁ ପ୍ରକାର ସିମ୍ ସେଇଠି ହିଁ ଥିଲା କଲ୍ ସେଣ୍ଟରରେ। ସେଇ ସବୁ ଆମ ଓଡ଼ିଆ ପିଲା ହିଁ ସେଠି କାମ କରୁଥିଲେ, କାଲକାଟାରେ ହିଁ କାମ କରୁଥିଲେ, ସଲ୍ଟଲେକ୍ରେ। ତ ସେଇ ସମୟରେ ମୁଁ ଦେଖିଲି, ମାସେ 2 ମାସ କାମ କଲା ଭିତରେ ତ ମଝିରେ ମଝିରେ କଷ୍ଟମର ମାନେ ଗୋଟେ ଗୋଟେ ଦିନ ଆପଣଙ୍କ କଲ୍ ଏତେ ଆସିବ, ରିସିଭ୍ କରିପାରିବେନି ଆଉ ଆପଣମାନଙ୍କୁ ସେମାନେ ଛାଡ଼ନ୍ତି ନାହିଁ ଟୋଟାଲ। ଆମର ଯେଉଁମାନେ ମାନେ ଟିମ୍ ଲିଡର ସବୁ ଥାଆନ୍ତି, ସେମାନେ ଆପଣଙ୍କୁ ଟଏଲେଟ୍ ବି ଯିବା ପାଇଁ ଛାଡ଼ିବେନି, ଖାଇବା ପିଇବା ପାଇଁ ଛାଡ଼ିବେନି। 9 ଘଣ୍ଟା ମାନେ 9 ଘଣ୍ଟା ଆପଣ ପରଫେକ୍ଟ କରିକି ଆସିବେ। ସେଦିନ ଗୋଟେ ଘଣ୍ଟା ରେଷ୍ଟ ମଧ୍ୟ ଆପଣଙ୍କୁ ଦିଆଯିବନି, କଥା ହେଉଥିବେ ହିଁ ହେଉଥିବେ। ତେବେ ମୁଁ କିଛି ଦିନ ପରେ ମୁଁ ଜାଣିଲି ଯେ କାରଣଟା କ'ଣ। ତ ମଝିରେ ମଝିରେ କମ୍ପାନୀ ତରଫରୁ ଏ କଷ୍ଟମର ମାନଙ୍କର ଅଟୋମେଟିକ୍ ବୋଧେ ବାଲାନ୍ସ କଟି ଯାଉଛି, ନହେଲେ ଏତେ କଲ୍ କାହିଁକି ଆସୁଛି? ତ ସେଇଠୁ ଯେତେବେଳେ ମୁଁ ଜାଣିଲି ପ୍ରକୃତରେ କଷ୍ଟମରଙ୍କର ବାଲାନ୍ସ କ'ଣ ପାଇଁ କଟିଛି, କ'ଣ ନାହିଁ, ତ ଇନକ୍ୱାରି କଲି ଆଉ ମୁଁ କଣ୍ଟିନ୍ୟୁଅସଲି ବାଲାନ୍ସ ଦେଇଚାଲିଲି। ମୁଁ ଜାଣିଲି ସେ ଇଏ ଯେଉଁ କଲ୍ ସେଣ୍ଟର ଚାକିରିରେ ମୁଁ ଯେଉଁ ଅଛି, ଏଇଟା ଇନ୍ ଫ୍ୟୁଚର ନୁହଁ। ତ ସେଥିପାଇଁ ମୁଁ ଦେଖିଲି କଷ୍ଟମର ଯେଉଁମାନେ ଆସୁଛନ୍ତି, ମୁଁ ଖାଲି ଡାଇରେକ୍ଟ ଯେମିତି ଆପଣମାନେ ଯେଉଁ କଲ୍ କରୁଛନ୍ତି ମୋତେ, ପ୍ରୋବ୍ଲେମ୍ କୁହନ୍ତୁ, ପ୍ରୋବ୍ଲେମ୍ କୁହନ୍ତୁ, ପ୍ରୋବ୍ଲେମ୍ କୁହନ୍ତୁ। ମୁଁ ଜାଣିବାକୁ ଚାହୁଁନି ଆପଣ କିଏ, କେଉଁଠୁ କଲ୍ କରିଛନ୍ତି। ମୁଁ କେବଳ ଜାଣିବା ପାଇଁ ଚାହୁଁଛି ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କାହିଁକି କଲ୍ କରିଛନ୍ତି, ବାସ୍ ଏତିକି। ତ ଆପଣ କିଏ କ'ଣ ମୁଁ କିଛି ଜାଣିବା ପାଇଁ ଚାହେଁନି। ତ ଯେମିତି ମୁଁ ଆପଣଙ୍କ ସହିତ ଯେମିତି କଥା ହେଉଛି, ମୁଁ ସେମିତି ମୋର ଟୋଟାଲ ସବୁ କିଛି ଭୁଲି ଯାଇକି ମୁଁ କହିଲି, ଆପଣ କ'ଣ ପାଇଁ କଲ୍ କରିଛନ୍ତି କୁହନ୍ତୁ। ମୁଁ ଦେଖିଦେଲି ବାଲାନ୍ସ କଟିଛି। ଠିକ୍ ସେ ସଙ୍ଗେ ସାଙ୍ଗେ ମୁଁ ଦେଖିଦେଲି, ସେ ବାଲାନ୍ସର ଓପନ୍ କରି ରଖିଲି। ସଙ୍ଗେ ସାଙ୍ଗେ ଦେଖିଦେଲି, ବାଲାନ୍ସ ରିଟର୍ନ କଲି ଚାଲିଲି, ବାଲାନ୍ସ ରିଟର୍ନ କଲି ଚାଲିଲି, ବାଲାନ୍ସ ରିଟର୍ନ କଲି ଚାଲିଲି। ତାପରେ ମୋତେ ଅର୍ଡ଼ର ବି ଆସିଲା ଯେ ଆପଣ ଏତେ ବାଲାନ୍ସ କ'ଣ ଦେଉଛନ୍ତି? ମୁଁ କହିଲି ଲିଗାଲି ବାଲାନ୍ସ ଅଛି ବା ଲିଗାଲି ଦିଆଯାଉଛି। କହିବାର କଥା ହେଲା ଏଇଆ ଯେ ୟା ଭିତରେ ତା ପୂର୍ବରୁ ମୋ ସହିତ କ'ଣ ଘଟିଥିଲା ଦେଖନ୍ତୁ। ତା ପୂର୍ବରୁ ହେଲା, କିଛି କଷ୍ଟମର ସେଇଦିନ ଆସିବେ ଯେଉଁଦିନ ଆପଣଙ୍କୁ ଗାଳି ଦେବେ, ର୍ୟାଣ୍ଡମ୍ ଗାଳି ଦେବେ ଆଉ ଆପଣ ତାଙ୍କୁ କହିବେ କି ଆପଣ କ'ଣ ପାଇଁ ଗାଳି ଦେଉଛନ୍ତି? ଆମର ବାଲାନ୍ସ କଟିଛି। ତ ବାଲାନ୍ସର ରିଜନ୍ ଆପଣ କହିବେ ଏବଂ ସେ ବାଲାନ୍ସ ନେବେ ଯିବେ, ଗାଳି ଦେବେ, ବାଲାନ୍ସ ନେବେ ଯିବେ ଗୋଟେ। ତ ସେକେଣ୍ଡ କିଛି କଷ୍ଟମର ଆସିବେ, ର୍ୟାଣ୍ଡମ୍ ଗାଳି ଦେବେ ଆଉ କଲ୍ କାଟିଦେବେ, ପଳେଇବେ। ଥାର୍ଡ କିଛି କଷ୍ଟମର ଆସିବେ, ସେମାନେ କଣ୍ଟିନ୍ୟୁଅସଲି ଗାଳି ଦେବେ, କଲ୍ ଫଲ୍ କାଟିଲେନି। ଆମେ କହିବୁ ଯେ ଆପଣ ଗାଳି ଦିଅନ୍ତୁ ନାହିଁ। ସେମିତି କହିବେ। ତିନି ଥର ୱାର୍ଣ୍ଣିଂ ଦେଲା ପରେ ଲାଷ୍ଟକୁ ଆମେ କଲ୍ କାଟି ଦିଆଯାଏ। ଓକେ, ତ ଏଥିରେ ଆପଣମାନଙ୍କୁ ଏହା ହିଁ କହିବେ ଯେ କଷ୍ଟମରର ବାଲାନ୍ସ କଟିଛି, ସିଏ ଇରିଟେଟ୍ ଅଛି, ଓକେ, ଏବଂ ଯିଏ ବି କଲ୍ ରିସିଭ୍ କରୁଛି, ସିଏ ହିଁ ବାଲାନ୍ସ କାଟି ନାହିଁ, ସିଏ ବାଲାନ୍ସ ପ୍ରୋଭାଇଡ଼ କରିବା ପାଇଁ, ହେଲ୍ପ କରିବା ପାଇଁ ଅଛି ଏବଂ ରୁଲ୍ ରେଗୁଲେସନ୍ କିଛି ମାନୁଛି। ଓକେ, ଏବଂ ତାଙ୍କ ଉପରେ ଯେଉଁମାନେ ଅଛି, ତାଙ୍କୁ ଯେଉଁଟା ଅର୍ଡ଼ର ଆସେ, ତ ସେମାନେ ତାଙ୍କର ପ୍ଲାନିଂ ନେଇକି ସେ ଦେଖନ୍ତି, ଆମର ଏତେ କୋଟି କଷ୍ଟମର ଅଛନ୍ତି, ଆମର ଏତିକି କୋଟି କଷ୍ଟମର ପାଇଁ ଏତିକି ଟଙ୍କା କାଟିଲେ ଆମର ଏତିକି ସେଲିଂ ହେବ। ତ ସେମାନେ ବିଜନେସ୍ ପ୍ଲାନ୍ କରନ୍ତି। ତ ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବି, ଆପଣମାନେ ହେଲେ କଷ୍ଟମର ଚାକିରି କରିବା ପାଇଁ, ଗଭର୍ଣ୍ଣମେଣ୍ଟ ହେଲା ଆପଣଙ୍କୁ ଚାକିରି ଦେଉଛି। ଓକେ, ତ ଏଠି ୟୁଟ୍ୟୁବ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁମାନେ ଆପଣଙ୍କୁ ଜଣାଉଛନ୍ତି, ଏମାନେ କ'ଣ? Customer care, one type of customer care. ତ ଆପଣମାନଙ୍କୁ ସେଠି ଯେମିତି କଷ୍ଟମର କେୟାର ସାଲାରୀ ମିଳୁଥିଲା, ଏଠି ୟୁଟ୍ୟୁବ ତରଫରୁ ଯେ ଯେତିକି ୟୁଟ୍ୟୁବର ଅଛନ୍ତି, ତ ସେମାନଙ୍କୁ ଗୋଟେ publicity, one type of helper କହିଲେ ବି ଚଳିବ। ସେମାନେ ସୋସିଆଲ ୱାର୍କ କରୁଛନ୍ତି। ତା ସହିତ ତାଙ୍କର ଯେଉଁ ବାଲାନ୍ସ ଫାଲାନ୍ସ ଯାଉଛି ବା ଯାଉଛି, ସେଥିପାଇଁ କିଛି ତାଙ୍କ ସାଙ୍ଗମାନଙ୍କୁ ମନି ପେଡ୍ କରାଯାଉଛି। ଏମାନେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଅନଲାଇନରେ ଆପଣମାନଙ୍କୁ ଜଣାଉଛନ୍ତି, ତ ସେମାନେ ନୋଟିସ୍ ଯାହା ଆସିଲା, ସେ ନୋଟିସ୍ ଅନୁସାରେ କୁହନ୍ତି ଏବଂ ଯଦି କୌଣସି ଅସୁବିଧା ସୁବିଧା ହେଲା, ଲୋକମାନଙ୍କର ପଦକ୍ଷେପକୁ ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ ଜଣାଇଲେ। ତେବେ ସେଥିରେ ଭୁଲ କାହାର ରହିଲା? ଆପଣମାନେ ଯେଉଁ ଚିନ୍ତା କରୁଛନ୍ତି ଯେ ଭୁଲ ଇଏ କଲା, ସିଏ କଲା, ସିଏ କଲା, ଭୁଲ କାହାରି ନୁହଁ। ଏଠି ହେଲା ଆପଣମାନେ ଯେତେ ଯାହା କୁହନ୍ତୁ, ଯାହା ବି ହେଇଯାଉ ନା କାହିଁକି, ଯେଉଁଟା ରୁଲ୍ ଅଛି ସେ ରୁଲ୍ ହିଁ ଅଛି। ତ କାହାରି କଥାରେ ହିଁ କୌଣସି ଜିନିଷ ବନ୍ଦ ହେଇନାହିଁ। ଏଇଟା ଆପଣମାନଙ୍କର ଡାଉଟ୍ କ୍ଲିୟର ହେଲା। ସେକେଣ୍ଡ କଥା ରହିଲା, ଯଦି ଦେଖନ୍ତୁ କୌଣସି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେବ, ଆପଣମାନଙ୍କର ପ୍ରୋବ୍ଲେମ୍ ହେବ, ଆପଣ ଡାଇରେକ୍ଟ କଲ୍ କଲେ, ମୁଁ କଥା ହେଲି। ତ ଆପଣଙ୍କର ଗୋଟେ ବର୍ତ୍ତମାନ କୌଣସି ଗୋଟେ ନେଟ୍ର ପ୍ରୋବ୍ଲେମ୍ ହେଲା ଯେ ମନୋଜ ଭାଇ, ଏଇଟା ପ୍ରୋବ୍ଲେମ୍ ହେଇଛି, ମୁଁ ଆପଣଙ୍କର ସେଇଟା କ୍ଲିୟର କରିଦେଲି, ଯାହା ହଉ, thank you Manoj ଭାଇ କହିଦେଲେ, ପଦେ ଗଲେ। କିନ୍ତୁ ଯଦି ସେଇଟା ହଉ ହଉ ସେଇଟା ବନ୍ଦ ହେଇଗଲା, ତ ଆପଣଙ୍କର ମୋବାଇଲଟା ଖରାପ ହେଇଛି, ମୁଁ ଉଦାହରଣ ସ୍ୱରୂପ ଦେଉଛି, ଆପଣଙ୍କର ମୋବାଇଲଟା ଖରାପ ହେଇଛି, ତ କହିଲେ ମନୋଜ ଭାଇ, ଟିକେ ଦେଖୁନି ମୋ ମୋବାଇଲଟା କ'ଣ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆପଣ ମୋବାଇଲ ଦେଖିଲି, ଠିକ୍ କରିଦେଲି, ଯାହା ହଉ ମନୋଜ ଭାଇ ଠିକ୍ କରିଦେଲେ, thank you, ଏତିକି କଥା। କିନ୍ତୁ ଯଦି ମୁଁ ଆପଣଙ୍କ ମୋବାଇଲଟା ଦେଖୁ ଦେଖୁ ତ ଅଲଗା କିଛି ହେଇଗଲା, ସେ ଲକ୍ଟା ଯେଉଁ ପଡ଼ିଛି ବା ଅଲଗା କିଛି ଗୋଟେ ହେଇଗଲା, ଆପଣଙ୍କର ସେ ଟୋଟାଲ ପୁରା ଡିସପ୍ଲେ ଫିସପ୍ଲେ ଉଡ଼ିଗଲା, ତେବେ ଏ ମନୋଜ ଭାଇକି ଦେଇଥିଲି ବୋଲି ସେ ଖରାପ କରିଦେଲା। ତେବେ ଲୋକମାନେ ଏଠି ଯେଉଁମାନେ ଅଛନ୍ତି, ତ ଲୋକମାନେ ନୁହଁ, ଏଇଟା ହେଉଛି ଆମର ଲୋକ ବ୍ୟବହାର ବହିରେ ମଧ୍ୟ ଲେଖାଯାଇଛି, ତ ସବୁ ଲୋକମାନେ ହିଁ ନିଜେ ଭଲଟାକୁ ହିଁ ଚାହିଁଥାନ୍ତି, କେହି ଖରାପକୁ ଗ୍ରହଣ କରିପାରନ୍ତି ନାହିଁ। ଯଦି କେହି ଆପଣମାନଙ୍କ ପାଇଁ କୌଣସି ଜାଗାରେ ପଦେ କହିଲା, ତେବେ ଯଦି ସେଇଟା ହେଇଯାଇଥାନ୍ତା, ତାମାନେ ଭାଇ ଭାଇ ବଢ଼ିଆ, ଭାଇ ବଢ଼ିଆ, ଭାଇ ବଢ଼ିଆ ବଢ଼ିଆ। ଯଦି ସେ ତାହାର କୌଣସି ସେଇଟା ତାଙ୍କ ପାଇଁ ହଉ ବା କୌଣସି କାରଣ ପାଇଁ ହଉ, ଯଦି କୌଣସି ପୋଷ୍ଟପୋଣ୍ଡେଡ଼ ହେଲା, ତାହେଲେ ଆପଣମାନେ ତାଙ୍କୁ ହିଁ ଦୋଷ ଦେବା ଦରକାର ନା କ'ଣ? ନାଇଁ, ଦୋଷ ସେମାନଙ୍କୁ ଦେବା ଉଚିତ ନୁହଁ। କାହିଁକି ଉଚିତ ନୁହଁ? ତ ଯାହା କରିବାର କଥା ତ ଆମର ଯେଉଁ କମିଟି, ପୋଲିସ କମିଟି ବୋର୍ଡ଼ ଅଛି ବା ଆମର ଗଭର୍ଣ୍ଣମେଣ୍ଟ ଅଛି, ତ ସେମାନେ ହିଁ ଡିସାଇଡ୍ କରିବେ। ଯଦି କେହି ଜଣେ, ଦୁଇ ଜଣ, ପାଞ୍ଚ ଜଣ କମ୍ପ୍ଲେନ୍ କଲେ ବି ସୁଦ୍ଧା ସେମାନେ ତାଙ୍କୁ ଧ୍ୟାନ ଦେଇକି ହିଁ କରିବେ, ନାହିଁ ତାହାରି ପାଇଁ ହିଁ ବନ୍ଦ କରିଦେବେ। ଓକେ, ତ ଆପଣମାନେ ବୁଝିନଥିଲେ ଭଲସେ, ତ ଆପଣମାନେ କାହାକୁ ଦୋଷ ଦିଅନ୍ତୁ ନାହିଁ। ତ ଗଭର୍ଣ୍ଣମେଣ୍ଟ ଯେଉଁ କାଢୁଛି, ତ କୌଣସି ମୋତେ ବି ଲାଗୁଛି ଯେ ଆମର ଓଡ଼ିଶା ପୋଲିସରେ SI ପକାଇ ସାରିଲା ପରେ ବୋଧହୁଏ ଏଟାକୁ ପକ୍କା କରାଇବ ବା ଏଇଟାକୁ ଟିକେ ଲେଟ୍ କରୁଛି ଏଇଥି କାରଣରୁ, କାହିଁକି ନା ସେଦିନ ମୁଁ ଦେଖୁଥିଲି ରାତି 12ଟାରୁ, ମାନେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯେଉଁ 21 ତାରିଖରେ ପୁରା ଓଡ଼ିଶା ପୋଲିସ ୱେବସାଇଟ୍ ଅପଡେଟ୍ ଚାଲିଥିଲା ଏବଂ ତା ପରଦିନ ହିଁ SI ଆସିଲା। ଆଉ ସେମିତି ହୁଏତ ଟାଇମ୍ ହେଇପାରିଥାଏ କି ନ ହେଇପାରିଥାଏ, କୌଣସି କାରଣବଶତଃ ସେମାନେ ବିନା କାରଣରେ ହିଁ ଜଣେଇ ମାନେ ଆମର କମ୍ୟୁନିକେସନ କନେଷ୍ଟବଳକୁ ରଖିଛନ୍ତି। ତେବେ ଇଏ ଥିଲା ପୁରା ଡିଟେଲ୍ସ। ତେବେ କମ୍ୟୁନିକେସନ କନେଷ୍ଟବଳ ଖୁବ୍ ଶୀଘ୍ର ହିଁ ଆସିବ, ଆପଣମାନେ ଅପେକ୍ଷା କରନ୍ତୁ, କାହାରିକି ଦୋଷ ଦିଅନ୍ତୁ ନାହିଁ। ତ ଆପଣମାନଙ୍କୁ ଏହା ହିଁ କହିବି, ଆପଣ କାହାରିକି ଦୋଷ ଦିଅନ୍ତୁ ନାହିଁ, ତା ପାଇଁ ଅପେକ୍ଷା କରି।